ଖାଇବା ଆଣିବି?
କେତେଥର ଗୋଟା କଥା କହିବି?
କ'ଣ ଖାଇବ?
ମୁଁ ଜାଣିନି, ଫୋନ ରଖୁନି।
ଶାଳୀ ମହାଶୟ ଧରିକି ଠିଆ ହେଇଛନ୍ତି ଭେଣେଇଙ୍କ ପାଇଁ।
କଣ ହେଇଛି?
ଭେଣେଇ କିନ୍ତୁ ଫୋନରେ ବିଜି ଅଛନ୍ତି।
ହଁ, ଆରେ ମୁଁ ଏତେ ଖାଇବିନି।
ତମ ଫେଭରେଟ୍ ଖାଦ୍ୟ ମୁଁ ତିଆରି କରିଛି, କ'ଣ?
ମୋ ଫେଭରେଟ୍ ଖାଦ୍ୟ ଏଇଟା।
ହୁଁ।
ଖାଇବା କମ ପାସ୍ତା ଗଲାଣି। ଭଲ ଅଛି। ଏତେ କ୍ୟାଲୋରି ମୁଁ ନେବିନି, ବ୍ୟାୟାମ କରୁଛି, ମୁଁ ଝଡ଼ିବି।
ଝଡ଼ିଲେ କ'ଣ ହବ? ଆଉ ଗୋଟା ବାହା ହବ?
ମୋଟା ହେଇଗଲେଣି।
ଦିଅର ମହାଶୟ ଗୁଡ଼ାକ ଖାଇବେ, ଫୋନରେ କାହିଁ କଥା ହଉଛନ୍ତି?
ତା ପଠେଇଦେବି, ଇନଷ୍ଟାଗ୍ରାମରେ ପଠେଇଦେଉଛି, ବୁଝିଲୁ? ହୁଁ।
ଦିଅର ମହାଶୟଙ୍କୁ ଡାକୁଛି, ଆସ ଖାଇ ପିଇକି ଯିବ, ଆଉ ସେ କିନ୍ତୁ ଆସୁନାହାନ୍ତି।
ମୁଁ ଏତେ ଖାଇବିନି। ତ ଆପଣ ଦେଖିପାରୁଥିବେ, ଆମେ ଚଉରା ପୁରା ଆମେ ଛାତ ଉପରେ ବନେଇଛୁ। ତ ଲିପାକୁ ତଳକୁ ଯିବାକୁ ଅସୁବିଧା ହେଉଛି ବୋଲି ଆମର ଉପର ବହୁତ ତିନି ଥାର୍ଡ଼ ଫ୍ଲୋରରେ ରହୁଛୁ। ତ ସେଥିପାଇଁ ଚଉରା ଛାତ ଉପରେ ଆମେ ନିଜେ ବନେଇ ଦେଇଛୁ। ମାନେ ହାତରେ ତିଆରି ହେଇଛି, ଇଟା ଫିଟା ଥୋଇ ବନେଇ ଦେଇଛୁ, ଦେଖିପାରୁଥିବେ। ତ ଆମକୁ ଅସୁବିଧା ହେବନି। ତାକୁ ସନ୍ଧ୍ୟାବେଳେ ପୂଜା କରୁଛୁ ଯେଉଁ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚଉରା। ଚଉରାରେ ତୁଳସୀ ପତ୍ର ବି ଅଛି। ତ ସବୁଦିନ ସନ୍ଧ୍ୟାବେଳେ ସକାଳେ ଚଉରା ବି ପୂଜା ହେଉଛନ୍ତି। ତ ମାନେ ଆରେଞ୍ଜମେଣ୍ଟ ଯୋଗାଡ଼ ଆମେ କରିବାକୁ ପଡ଼ିଲା, କ'ଣ କରିବା, ଯାହା ବି ହଉ। ତ ପୂଜା ସରିଲା?
ହୁଁ।
ହଉ, ଯା, ମୁଁ ଏଇଠି ଉପରେ ଅଛି। ଲାଇନ୍ ହେଲାଣି, ଆସିଲାଣି। ଗୋଟେ ବଇଛି, ପବନ ଟିକେ ଖାଉ ଯାଉଛି। ତୁ ଯା ଯା, ମୁଁ ଯାଉଛି। କ'ଣ ସେଟା? ହଁ, କଫିଟା ନେଇଯା। ତ କଫି ପୁରା ମୁଁ କପେ କଫି ପିଇଦେଲି, ଦେଖିପାରୁଥିବେ। ତ ଏମିତି ମୋତେ ମୁଣ୍ଡଟା ବିନ୍ଧୁଥିଲା, ପିଇ ଭଲ ଲାଗିଲା। Thank you for the coffee. ହେଇ ଯା, ବାଏ। ତ ଭୁବନେଶ୍ୱରରେ ସବୁବେଳେ ଏବେ ମାନେ ଖରାଦିନ ଷ୍ଟାର୍ଟ ହଉ ହଉ ଏମିତି କାଟୁଛନ୍ତି ଲାଇନ୍ ଯେ କରେଣ୍ଟ ମାନେ ଦିନକୁ ବୋଧେ 8 ଥର। ଆଜି ସଣ୍ଡେ, ତ ସଣ୍ଡେରେ ପାଖାପାଖି ମୁଁ ସକାଳୁ ଗୋଟେ ମୁଭି ଦେଖୁଥିଲି, ମୋତେ ମୁଭି ଦେଖେଇଦେଲେନି। ଆଉ ପାଖାପାଖି 7-8 ଥର କଟିଲାଣି। ଏବେ ଟାଇମ୍ ହେଇଗଲାଣି 5:30। 5:30ରେ ପୁଣି
ତମେ କ'ଣ କରୁଛ?
ଲାଇନ୍ ଖାଲି କାଟୁଛନ୍ତି। ଆଉ ଏଠି ତ ଆମର ଇନଭର୍ଟର ଫିନଭର୍ଟର କିଛି ଲାଗିନି। ଭଡ଼ା ଘର ଆଉ ଥୋଡ଼ି ନା ଆମେ ଲଗେଇବୁ ଇନଭର୍ଟର। ତ ବଡ଼ ବଡ଼ ବିଲ୍ଡିଂ ଏପଟେ ସବୁ। ତ ସବୁଆଡ଼େ ଲୋକ ବାହାରେ ବୁଲୁଛନ୍ତି, କାହିଁକିନା କରେଣ୍ଟ ନାହିଁ, କେଉଁଠି ବି କରେଣ୍ଟ ନାହିଁ। ଆଉ ଏପଟେ ଦେଖିପାରୁଥିବେ ପଡ଼ିଆ ଅଛି, ଏଇଠି ଦେଖାଯାଉଥିଲା ପଡ଼ିଆ। ତ ମୁଁ ଭାବୁଥିଲି ସେଠି ଖେଳିବାକୁ ଯିବି।
ମୁଁ ଯାଉଛି, ସନ୍ଧ୍ୟା ଦେବ, ତମେ ଯିବ।
ତ ମୁଁ ଯାଇଥିଲି ସେଠି। ହଁ, ସନ୍ଧ୍ୟା ଦେବ ଯାଇ ଆମେ ଏଠି ଅଛି। ତ ମୁଁ ଯାଇଥିଲି, ଦେଖିଲା ବେଳକୁ ପିଲା ନାହାନ୍ତି, ପିଲା ଫୁଟବଲ ଖେଳୁଛନ୍ତି।
ଗୋଡ଼ ଭାଙ୍ଗି ଯାଇଥାନ୍ତା,
କ୍ରିକେଟ ଗ୍ରାଉଣ୍ଡରେ ପିଲା ଫୁଟବଲ ଖେଳୁଛନ୍ତି। ତ ସେଠି ଫେରି ପଳେଇଲି।
ତା ଉପରେ ଚଢ଼ିଗଲି, ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା ଏଇଖିନା।
ହଉ, ତ ପବନଟା ଦଉଛି, ଭଲ ଲାଗୁଛି। ତ ଏ ଖରାଦିନ ହେଲା ଗାଁରେ ଏମିତି ଲାଇନ୍ ପଳେଇଲେ ଆମେ ଛାତ ଉପରେ ଆସି ବସୁ ରାତିରେ। ତ ମୋତେ ଲାଗୁଛି ଏଠି ଖରାଦିନ ଏମିତି କାଟିବେ, କାହିଁକିନା ଏ ବର୍ଷ ଏଠି ଆମେ ନୂଆ ଆସି ରହିଛୁ। ଆଗରୁ ମୁଁ ଅଲଗା ସାଇଡ଼୍ରେ ଥିଲି, ଭୁବନେଶ୍ୱରରେ ରହୁଥିଲି, ମୁଁ ସେପଟ ସାଇଡ଼୍ରେ ରହୁଥିଲି। ତ ସେପଟ ସାଇଡ଼୍ରେ କ'ଣ ହୁଏ ନା, କରେଣ୍ଟ ଯାଏନି, ବହୁତ କମ୍ କରେଣ୍ଟ ଯାଏ। ସେଥିପାଇଁ ଆମକୁ କିଛି ଅସୁବିଧା ହେବନି। ଏପଟେ ଏମିତି କରେଣ୍ଟ ଦେବେ ହଇରାଣ ମଣିଷ। ଲାଇନ୍ ଆଇଲାଣି। ତ ଏଇଭଳିଆ ହେଉଛି କଥା, ଆଉ କ'ଣ କରିବା? ତ କଷ୍ଟ ଫଷ୍ଟ ଦେଇ ସହିବାକୁ ପଡ଼େ। ମୁଁ ଅଫିସ୍ ଦିନେ ସୋମବାର କାଲି ହେଲେ ଅଫିସରେ ଯେତେବେଳେ କରେଣ୍ଟ ଯିବାର ନାହିଁ, ଅଫିସରେ ଆରାମସେ ଥଣ୍ଡାରେ ବସିଲୁ। ଘରକୁ ଆଇଲେ ଟେନସନ୍। ଆଉ
ଇଏ ମତେ ଆଜି ବୁଲେଇବାକୁ ନେଇଥିଲା, କହିଲା ନା କି ଦେଇ ତୁ କ'ଣ ଖାଇବୁ? ଖାଇବା ମତେ ଦେଇଥିଲୁ?
ଦେଖ, ସେଠି ସବୁ ଫାଲତୁ ଜିନିଷ, ତେଲ ଜିନିଷ ଗୁଡ଼ା ମିଳୁଥିଲା। ଫାଲତୁ ତେଲ, 5-6 ଦିନର ଖାଇବା ସବୁ, ଚିକେନ ଫିକେନ ରଖି ସେମାନେ ବିକୁଥିଲେ। ତୁ ଚାହୁଁଛୁ ମୁଁ ତୋତେ ଖୁଆଇକି ତୋ ପେଟ ଖରାପ କରିଥାନ୍ତି। ମୁଁ ତୋତେ କହିଲି ବାହାରେ ଯଦି ଖାଇବ ଚାଲ ବାହାରେ ଖାଇବ, ସେଠି କିନ୍ତୁ ଖାଇନଥାନ୍ତୁ। ମୁଁ ଏଇଟା କହିଥିଲି ନା ନାଇଁ?
କହିଥିଲୁ ମୋ ଭଲ ପାଇଁ।
ଏବେ ଖାଇକି ଆସିଲୁ, ପେଟଟା ବିନ୍ଧୁଛି ମତେ, ମୋର କଣ ଅଛି ଏଥିରେ?
ମୋ ପାଇଁ ଗୋଟେ ଇନୋ ଆଣିଥିଲେ ହେଇନଥାନ୍ତା?
10:30 ବାଜିଲାଣି, ବାଜିଥିଲା ମାନେ 10:30। ମୁଁ ତ ଗାଡ଼ି ନେଇ ଯାଉଥିଲି ଇନୋ ପାଇଁ, ତୁ ମନା କଲୁ ଯାଏନି।
ଆଉ ଏତେ ରାତିରେ କାହିଁ ଯିବୁ, ସେଥିପାଇଁ ମୁଁ ମନା କଲି।
ସରିଲା, ଆଉ କଣ? ତୁ ତୋ ଗାତଟା ତୁ ଖୋଲିଲୁ ନା, ମୋର ସେଥିରେ କଣ ଅଛି? What can I do?
ହଉ,
ତ ଖରାଦିନେ ଚା ପିଇବାଟା ବହୁତ କଷ୍ଟ କାମ, କିନ୍ତୁ ଅଫିସରୁ ଆସିଲା ପରେ ଚା ପିଇବାର ମଜା କିଛି ଅଲଗା। ତ ଦେଖିପାରୁଥିବେ, ମୁଁ ପୁରା କପ୍ରେ କପେ ଚା ପିଇଛି। ଆଉ ପିଇବାର କାରଣ ହେଉଛି ମାନେ ବହୁତ ଅଫିସରୁ ଟେନସନ୍ରେ ଆସିଲେ ତ ଚା ଟିକେ ପିଇଲେ ଶାନ୍ତି ଲାଗେ ଆଉ ମାଇଣ୍ଡଟା ବି ବହୁତ ଭଲ ଲାଗେ। ସେଥିପାଇଁ ଚା ଆମର ରେଡ଼ି ହେଇଯାଇଛି। ତ ବଡ଼ ଦେଖିପାରୁଥିବେ କେତେ ବଡ଼ କପ୍ରେ ଚାଟା ମୁଁ ପିଉଛି। ତାପରେ ପିଇ ଦେଇ ଶାନ୍ତି ହେଲା ପରେ ତାପରେ ଏଇଟା କରିବା।
ଆମର ପାସ୍ତା ରେଡି।
କିଏ ଖାଇବ ଆସ।
କ'ଣ କହୁଛ?
କିଏ ଖାଇବ ଆସ।
ଇଏ ଆମର ପିଆଜ ଫିଆଜ ସବୁ କାଟିଲେଣି। ଆଜି ଆମ ସାର୍ଙ୍କର ଇଚ୍ଛା ଥିଲା ପାସ୍ତା ଖାଇବାକୁ, ସେଥିପାଇଁ ତାଙ୍କ ପାଇଁ ମୁଁ ପାସ୍ତା ବନେଇଛି। ସେ ଏବେ ଅଫିସରୁ ଆସି ପହଞ୍ଚିଲେ। ଏବେ ଟାଇମ୍ କେତେଟା ହେଇଗଲାଣି? 7ଟା ଖଣ୍ଡେ ବାଜିଲାଣି, 7ଟା ବାଜିଲାଣି ନା? ସେ ଆଜି ଆସିନଥିଲେ ଖାଇବାକୁ ଦ୍ୱିପହରେ।
ସେଥିପାଇଁ ମୋତେ ଫୋନ୍ କରିଥିଲେ, କହିଲେ ଭଲ ଜିନିଷ କ'ଣ ବନେଇଥିବ, ମୁଁ ଯାଇ ଖାଇବି। ସେଥିପାଇଁ ମୁଁ କହିଲି ତାଙ୍କର ବି ଟିକେ ଏଇଟା ତାଙ୍କର ଫେଭରେଟ୍ ଖାଦ୍ୟ ବୋଲି, ସେଥିପାଇଁ ମୁଁ ତାଙ୍କୁ ନ ଜଣେଇ ପାସ୍ତା ବନେଇ ଦେଇଛି।
ଇଭିନିଂର ବ୍ରେକଫାଷ୍ଟ।
ସେଇଖିନା ଆମର ଶାଳୀ ମହାଶୟ କ'ଣ କରୁଛନ୍ତି ଭେଣେଇ ପାଇଁ? ପାସ୍ତା ରେଡି ହେଇଗଲା। ଆଉ କ'ଣ ତାପରେ ପଡ଼ିବ?
Tomato ketchup.
କ'ଣ ବା ପଡ଼ୁନି?
ଏକା ଢାଳି ନା ମିଶି ମିଶି ରେଡି। ନେଇଯାଅ, ଭାଇକି ଦେଇକି ଆସିବ।
ଇଏ ପକେଇଲେ ଚିଲି?
ନା ନା, ପଡ଼ିଛି ପରା।
କାହିଁ ଚିଲି ସକ୍ସ କୋଉଠି ପଡ଼ିଛି?
ପକେଇଛି, ଲାଗୁନି, ରାଗ ଲାଗିବ।
ଅଳ୍ପ ଟିକେ ପକା, ବେଶୀ ପକା ନା, ଅଳ୍ପ ଅଳ୍ପ ଟିକେ ପକା। ହୁଁ,
ଚାମଚ।
ନେଇଯା, ତମ ଭେଣେଇ ଭାଇଙ୍କି ନେଇକି ଦେଇଦିଅ ପାସ୍ତା। ତାଙ୍କ ସ୍ତ୍ରୀ କ'ଣ କହିବେ, ସେଥିପାଇଁ ସେ ଆସୁନାହାନ୍ତି। କାଳେ ଭାଉଜ କତି ଆସିଲେ କାଳେ ନାଇଁ କଣ, ନାଇଁ କଣ, କାଳେ ତାଙ୍କ ସ୍ତ୍ରୀ କହୁଛନ୍ତି ଭାଉଜ କତି କାହିଁକି ଯାଉଛ ବାର ବାର।
ତନ୍ତୁ ତନ୍ତୁ ତନ୍ତୁ
ହଁ, ସନ୍ତୁଳା ସନ୍ତୁଳା କହୁଛନ୍ତି।
ତନ୍ତୁ କହିବ।
ନାଇଁ କଣ, ମୁଁ କଣ ଭୁଲ କହିଲି କି?
ମୁଁ ତା କହୁଥିଲି, ମୁଁ କହିଲି ଜଲ୍ଦି ବାହା ହେଇଯା, ନହେଲେ ଝିଅ ପିଲା ମିଳିବେନି, ବୁଢା ହେଇଯିବୁ। ମୋ କଥା ମାନୁନି।
ନା ନା ନା, ମୁଁ ତାଙ୍କ ପାଇଁ ଭଲ ଝିଅ ଗୁଡ଼ା ଠିକ କରିଦେବି।
ହଁ, ତୁ ଠିକ କରିଦବୁ, ତୁ ତ କହିଦଉଛୁ କଥା ଶୁଣୁଛୁ।
ମୁଁ ଠିକ କରିପାରିବିନି?
ତୁ ଠିକ କଲେ କଣ ତାର ପସନ୍ଦ ହବା ଦରକାର ନା, ତୁ ଠିକ କଲେ କଣ ହବ?
ମୋ ପସନ୍ଦ ତାଙ୍କ ପସନ୍ଦ ହବ ନା? ସେ ମନା କରିଦେବେ, ପଚାରନି। ସେ କହିବେ କି ନାଇଁ ଭାଉଜ, ମୁଁ ତମ ପସନ୍ଦରେ ବାହା ହେବିନି। ପଚାରନି, ତମେ ମୋ ପସନ୍ଦରେ ବାହା ହବନି? ଦେଖିଲ ଦିଅର କାର
ଆଉ ଏବେଠୁ ଖୋଜିଦେ ନା, ଆଉ ତୁ ଲେଟ୍ କଲେ ପୁଣି ଦିଅର ବୁଢା ହେଇଯିବ।
କାଇଁ ବୁଢା ହେବେ?
ହଁ,
ନାନାଙ୍କର ଟିକେ ବାହାଘର ହେଇଗଲା ପରେ ତାଙ୍କ ବାହାଘର ହବ ଆଉ,
ଦିଅର
ବୁଝିପାରିଲ? ନାନା ଯେହେତୁ ବଡ ଅଛନ୍ତି, ବାହା ହେଇନାହାନ୍ତି ନା।
ଏବେ ତମେ ଠିକ କରି ରଖିବ ନା, ନାନା ବାହାଘର ପରେ ହବ।
ଏକା ଏକା ମୋର ହଜବେଣ୍ଡ ସବୁ ଖାଇଦେଲେ। ହଁ ହଁ ବା,
ଚିକୁଲିପା ବ୍ଲଗର ମାଲିକ ବା। ହଁ, ମାଲିକାନି, ସେଇ ମାଲିକାନି, ମାଲିକ ଏକା କଥା।
ସେପଟେ ଶାଳୀ ଡାକିଲେଣି। ତମର ଆଉ ଗୋଟେ ନୂଆ ଶାଳୀ ହେଇଛି ବା। ମୁଁ ନାଁ କହିବିନି, ଆମ ଶାଶୁଙ୍କ ନାଁ କୁହ। ତମର କେତେଟା ଶାଳୀ?
ମୋର 11ଟା, 16ଟା ଶାଳୀ ହେଲେ ବହୁଲ।
16ଟା। ମୋ ଦାଦା, ବଡାପା, ଆମ ତିନି ଜେଜ ଘର ମିଶିକି 16ଟା ଶାଳୀ। କିଏ ଆସିଲେନି?
ଆଉ
କଲିଂ ବେଲ ମାରୁଛନ୍ତି, ଦେଖିଲୁ।
କିଏ ଦେଖିଲୁ
ଇଏ ବୋଧେ ମୋ ଭାଇ ଆସିଥିବ।
ଜିମ୍ ଟୋକା ଆଇଲେ।
କିଏ? ମୁଁ କହୁନି, ମୋ ଭାଇ ହିଁ ଆସିଥିବେ। ଆସିଗଲେ ଆମର ଜିମ୍ ପାର୍ଟି। ଇଏ ମୋର ଭାଇ ଯାଇଥିଲେ ଜିମ୍। କଣ ଆଜି ଜିମ୍ରେ କେମିତି ମାନେ ଇଏ ହେଲା, ଫିଲ୍ କେମିତି କଲ
Good night. ଭଲ ହେଲା। ଆଜି ଲେଗ୍ସ ଥିଲା, ପୁରା ଫାଟିଲା ଲେଗ୍ସ ମାରି ମାରି। ଆରେ, ଏକ୍ସପିରିଏନ୍ସ ଲୋକଙ୍କୁ ପଚାର, ଇଏ ଗୁଡ଼ା ଏବେ ବିଗନର।
ସେତରେ?
ବିଗନର ମାନଙ୍କର ଭଲ experience. Oh, it was a leg day.
ରେ ବାପ, ମୋ ଭଉଣୀ କ'ଣ ଖାଇଗଲାଣି? ସିଏ ବି ସେଇ ଧରି ବସିଯାଇଛି, ସିଏ ବି ସେମିତି ଧରି ବସିଯାଇଛି।
ଆସେ।
ଯାଉଛି ଯାଉଛି। ବିକାଶ ଦା, ଜଲ୍ଦି ଧୋଇ ହେଇକି ଖାଇବୁ।
ମଇଦାଟା ତାର ସୋୟା ସସ୍ ପକେଇଲେ ଅନେକ ହେଇଯାଏ।
ଚିକୁ, ସର୍ଟ ଭିଡ଼ିଓ କରି ପଠଉନୁ।
ସର୍ଟ ଭିଡ଼ିଓ ଛଡ଼ା ହବ।
ହଁ।
ଭାଇ ଆସୁନି, ଭାଇ ସର୍ଟ ଭିଡ଼ିଓ 180 188 view K view ହେଇଛି।
ମୁଁ କରିଦେବି, ମୁଁ ବା କ୍ୟାମେରାମ୍ୟାନ୍।
ଏଇ ଆମେ ଯୋଉ କରିଥିଲେ ରିପେୟାର ଜିନିଷ ଦେଖିବା,
ଲେଗ୍।
କଣ
ଦେଖିବା ଜିନିଷ।
ଆସ୍ତେ।
ତମେ ଏଇଭଳିଆ କାମ ଫକେଇ ମତେ ଡାକୁଛ? ଲିପା ଦେଖିବ ଆସେ।
ଇହି, ସେ ମୋ ସକ୍ସ ଗୋଟେ ଥିଲା ସେଇ ହାତରେ।
ନା ଖାଇବିନି। ଏଟା ପିଲା ବହୁତ ବ୍ରହ୍ମପୁର ଭର୍ସେସ୍ ପୁରୀ କର, ପୁରୀ ଭର୍ସେସ୍ ଏଇ କଣ ଇଏ କଣ କଟକ କର, ଆମେ କରିପାରୁନୁ।
ମୁଁ ପାଣି ହାତ ଆଣି ମାରୁଛି, ଆଉ ଖାଇବନି?
ମାନୁ, କଣ କଲୁ ଲୋ ମାନୁ? ବେଡ ରେ ପାସ୍ତା ପକେଇଦେଲା ମାନୁ।
ମୁଁ ଯେତିକି ନ ହଉଛି, ତୁ ତ ତାଠୁ ଦି ଡବଲ ହେଇଗଲୁ।
ଆଟା କରିବା ଭଲ ଦି ଚାରିଟା କରିବା, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ବିଷୟରେ କରିବା, ଛାଡ଼ିବା ଗୋଟା ମଝିରେ ମଝିରେ, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ବିଷୟରେ କରିବା, ଛାଡ଼ିବା ମଝିରେ ମଝିରେ,
ଓ ମାନୁ ମାନୁ,
ନୋ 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 ନୋ, ଆମେ ଭାଇରାଲ ହବୁ।
ବୁଝିଲେ?
ହଁ, ତୁ ଜିମ୍ କରିବା, ଫ୍ରିଜ ପାଣି ପି।
ଆର ସପ୍ତାହରେ କରିବା, ନା ଫାଷ୍ଟ ପିଲା ହବ।
ବଢିଆ ନା, P P P P P P. ବିକାଶ ଥୋଇଦେଲା।
ତୁ ଆଉ ତାକୁ ଏଇଭଳିଆ ଇଏ କରିବୁ ଆଉ ସେ ଥୋଇଦବନି।
ତା ଭଲ ପାଇଁ କହିଲି, ଆସିଲା ଟିକେ ଇଏ ପାଣି ପିଇବ,
ପୁରା ଝାଳ।
ଟେନସନ କଣ?
ତାପରେ ଫ୍ରିଜ।
ଟେନସନ ନବା
ଏବେ ଗରମ ପାଣି ପିଉ।
ହଁ, ତାପରେ ଫ୍ରିଜ ପାଣି ପିଇଲେ ଚଳିବ।
ଆର ମାସରେ ଆର ମାସରେ ଲାଗୁନି, ଦେଖାଯାଉନି କିଛି, ବେଲା ଖାଲି ବୁଝିଲୁ?
ଦେଖିଲୁ ତ ବଡି କେତେ ବାହାରିଲାଣି।